ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ପରେ ମୋର ବହୁତ ଇଚ୍ଛା ଥିଲା ତାଙ୍କ ଦର୍ଶନ କରିବା ପାଇଁ, ଆଉ ଆଜି ସେ ସ୍ୱପ୍ନ ସାକାର ହେବାକୁ ଯାଇଛି। ଆମେ ଦୁଇ ଜଣ ଫ୍ୟାମିଲି ମିଶି ଦୁଇଟି ଜ୍ୟୋତିର୍ଲିଙ୍ଗ ସହିତ ରାମଲାଲାଙ୍କ ଦର୍ଶନ ଅଭିଳାଷେ ଆଜି ବାହାରୁଛୁ। ଆମର ଟ୍ରେନ୍ର ଟିକେଟ୍ ହେଇଯାଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ଗୁଡ଼ିକ କ୍ୟାନସଲ୍ ହେଇଗଲା। କିନ୍ତୁ ହୋଟେଲ ଯେହେତୁ ବୁକ୍ ଥିଲା, ତେଣୁ ଆମକୁ ଆଉଥରେ ଟିକେଟ୍ କରିବାକୁ ପଡ଼ିଲା। ଆଉ ଏଇ ଯେଉଁ ଟିକେଟ୍ ଆମକୁ ସେସବୁ ଜାଗାକୁ ମିଳିଲା ନାହିଁ, ତେଣୁ ଆମେ ବାଧ୍ୟ ହୋଇ ଆମର ରାଞ୍ଚି ଯାଏଁ ଟିକେଟ୍ କଲୁ। ଆମକୁ ଦେଓଘର ଯିବାର ଥିଲା, କିନ୍ତୁ ରାଞ୍ଚି ଯାଏ ଟିକେଟ୍ ମିଳିଲାରୁ ଆମେ କରିନେଲୁ। ସାଙ୍ଗମାନେ, ଭୁବନେଶ୍ୱରରୁ ଆମ ଟ୍ରେନ୍ ଟାଇମ୍ 8:30ରେ ଥିଲା। ଯେହେତୁ ଭୁବନେଶ୍ୱରର ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ, ତେଣୁ ଆମେ 6:30ରୁ ଘରୁ ବାହାରି 7:30ରେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ସେଠାରେ ଆମ ସାଙ୍ଗଙ୍କୁ ୱେଟ୍ କରିଥିଲୁ। ଆମ ଫ୍ରେଣ୍ଡ ଯେହେତୁ ସେଇ ଭୁବନେଶ୍ୱରରେ ରୁହନ୍ତି, ତେଣୁ ସେ ଠିକ୍ ଟାଇମ୍ରେ ଆସି ଷ୍ଟେସନରେ ପହଞ୍ଚିଗଲେ। ଆଉ ଟ୍ରେନରେ ଖାଇବା ସିଷ୍ଟମ୍ ନଥିବାରୁ ଆମେ ତାଙ୍କ ହାତରେ ଆମ ପାଇଁ କିଛି ଖାଇବା ମଗାଇ ଦେଇଥିଲୁ। ଆମ ପାଇଁ ରୋଲ୍ ମଗାଇଥିଲୁ ଆଉ ସେ ତାଙ୍କ ପାଇଁ ଚାଉମିନ୍ ଆଣିଥିଲେ। ତାପରେ ମିଶିକି ଆମେ ଟ୍ରେନରେ ଖାଇଥିଲୁ। ଖାଇସାରିଲା ପରେ ଆମେ ଟ୍ରେନରେ ଶୋଇଯାଇଥିଲୁ। ତାପରେ ସକାଳୁ ସକାଳୁ ଉଠି ବ୍ରସ୍ କରିଦେଇଥିଲୁ ଟ୍ରେନରେ, କାରଣ ଟ୍ରେନରେ ବି ରାଇଟ୍ ଟାଇମ୍ ଥିଲା ଆଉ ସେ ରାଞ୍ଚିରେ ରାଇଟ୍ ଟାଇମ୍ରେ ବି ପହଞ୍ଚି ଯାଇଥିଲା। କିନ୍ତୁ ଆମର ଦେଓଘର ଯିବାର ଥିଲା, ସେଥିପାଇଁ ଆମେ ଗୋଟେ କ୍ୟାବ୍ ବୁକ୍ କରିଥିଲୁ। ଆଉ ରାଞ୍ଚିରୁ ଓହ୍ଲେଇ ସେଇ କ୍ୟାବ୍ ଧରି ଆମେ ଦେଓଘର ଅଭିମୁଖେ ବାହାରି ପଡ଼ିଥିଲୁ। ସାଙ୍ଗମାନେ, ରାଞ୍ଚିର ରେଲୱେ ଷ୍ଟେସନଟା ବହୁତ ବଢ଼ିଆ ଥିଲା। ଆଉ ତାପରେ ଆମେ ସମସ୍ତେ ବାହାରି ଆସିଥିଲୁ ଷ୍ଟେସନ ଭିତରୁ। କ୍ୟାବ୍ ବୁକ୍ ହେଇଥିଲା ଆଉ ଷ୍ଟେସନ ଆଗରେ ଗୋଟେ ଛୋଟ ମିନି ଟ୍ରେନ୍ର ମଡ଼େଲଟେ ମଧ୍ୟ ଥିଲା, ଜୋହାର ଲେଖା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ପରିବେଶଟିଏ। ତାପରେ ଆମର କ୍ୟାବ୍ ବାଲା ଆସିଲା ଆଉ ସେଥିରେ ଆମେ ଆମର ଆଟାଚ୍ ଟ୍ରଲି ସବୁ ଲୋଡ଼୍ କରିକି ଦେଓଘର ଅଭିମୁଖେ ବାହାରି ପଡ଼ିଲୁ। ସାଙ୍ଗମାନେ, ଯେହେତୁ ଆମେ ବ୍ରସ୍ କରିସାରିଥିଲୁ, ତେଣୁ ଆମେ ବ୍ରେକଫାଷ୍ଟ କରିବା ପାଇଁ ଡ୍ରାଇଭରଙ୍କୁ କହିଥିଲୁ। ସେ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଦେଖି କାର୍ଟି ଲଗେଇଥିଲେ। ସାଙ୍ଗମାନେ, ସତରେ ସେ ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ଥିଲା। ଚାରିଆଡ଼େ ଫୁଲ ଗଛରେ ପରିପୂର୍ଣ୍ଣ ହେଇଥିଲା, ପୁରା ଗାର୍ଡ଼େନ୍ ଭଳି ଲାଗୁଥିଲା, ସତେ ଯେପରି ଗୋଟେ ପାର୍କ। ଆଉ ତା ମଧ୍ୟରେ ଚେୟାର ଟେବୁଲ୍ ପଡ଼ିଥିଲା। ଆମେ ସେଇ ଯେହେତୁ ଆମକୁ ଶୀତ ଲାଗୁଥିଲା, ଆମେ ସେ ଖରାରେ ଚେୟାର ଟେବୁଲ୍ ଉପରେ ଦେଖି ବସି ପଡ଼ିଥିଲୁ। ଯେହେତୁ ବହୁତ ସକାଳ ଥିଲା, ତେଣୁ ରେଷ୍ଟୁରାଣ୍ଟରେ କିଛି ପ୍ରିପାରେସନ୍ ମଧ୍ୟ ହେଇନଥିଲା, ତେଣୁ ଆମକୁ ଟିକେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା। ତାପରେ ଆମକୁ ବ୍ରେକଫାଷ୍ଟରେ କେବଳ ମିଳିଥିଲା ଆଳୁ ପରଟା ଆଉ ସବଜିରେ ମିକ୍ସ ଭେଜ୍। ଲଞ୍ଚରେ ଆମକୁ ଆଉ କ'ଣ ମିଳିବ ନ ମିଳିବ ଭାବି ଆମେ ସେଠି ଆଳୁ ପରଟା ଆଉ ମିକ୍ସ ଭେଜ୍ ପେଟ ପୂରା ଭୋଜନ କରିଦେଇଥିଲୁ। ଆଉ ଆଳୁ ପରଟା ବି ବହୁତ ଟେଷ୍ଟି ଥିଲା। ତା ସାଙ୍ଗରେ ଚା ମଧ୍ୟ ପିଇ ଦେଇଥିଲୁ। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ଦେଓଘର ଅଭିମୁଖେ। ସାଙ୍ଗମାନେ, ଆମେ ସେ ରେଷ୍ଟୁରାଣ୍ଟରେ ଆଳୁ ପରଟା ଖାଇ ବାହାରି ପଡ଼ିଥିଲୁ ଦେଓଘର ଅଭିମୁଖେ। ପ୍ରାୟ 5-6 ଘଣ୍ଟା ରାସ୍ତା ଥିଲା, ତେଣୁ ଆମେ ଶୋଇ ଶୋଇ ଘୁମେଇ ଘୁମେଇ ଆମେ ଆଗକୁ ଯାଉଥିଲୁ। ଆଉ ଏହି ସମୟରେ ଅନ୍ୟମାନେ ଯିଏ ଶୋଉଥିଲା ତାର ଫଟୋ ଉଠେଇ ଆମର ଗ୍ରୁପରେ ସେଣ୍ଡ କରାକରି ହେଉଥିଲେ। ଗୋଟେ ମଜା ତ, ଆଉ କିଛି ନୁହେଁ। ତାପରେ ଏମିତି 5-6 ଘଣ୍ଟା ପରେ ଆମେ ଦେଓଘରରେ ପହଞ୍ଚି ଯାଇଥିଲୁ। ଆଉ ଦେଓଘରରେ ଆମର ଆଗରୁ ଅନଲାଇନ୍ ହୋଟେଲ ବୁକ୍ ହେଇଥିଲା, ତା ନାଁ ମିଲନ ପ୍ୟାଲେସ୍। ଆଉ ସେ ମିଲନ ପ୍ୟାଲେସ୍ରେ ଆମେ ଆମର ଜିନିଷପତ୍ର କଢ଼ାକଢ଼ି କରି ରୁମ୍କୁ ଯାଇଥିଲୁ ଆଉ ରୁମ୍ରେ ଫ୍ରେଶ୍ ହେଇଥିଲୁ। ଆଉ ଆମେ ଆଗରୁ ଜାଣିଥିଲୁ ଯେ ସନ୍ଧ୍ୟା 7ଟାରେ ଠାକୁରଙ୍କର ଆଳତି ହୁଏ। ଏ ଆଳତିଟା ବହୁତ ସୁନ୍ଦର ହୁଏ। ତେଣୁ ଆମେ ରେଷ୍ଟ ନେଇଥିଲୁ ହୋଟେଲରେ ଆଉ ପ୍ରାୟ 6:30 ବେଳେ ମନ୍ଦିର ଉଦ୍ଦେଶ୍ୟରେ ବାହାରି ପଡ଼ିଥିଲୁ। ସାଙ୍ଗମାନେ, ଆମେ ରହୁଥିବା ମିଲନ ପ୍ୟାଲେସ୍ଟି ମନ୍ଦିରର ପ୍ରାୟ ପାଖାପାଖି ଥିଲା ଆଉ ସିଧା ରାସ୍ତାଟି ଅଳ୍ପ ଦୂର। ଆଉ ଏଇ ରାସ୍ତାର କଡ଼ କଡ଼ରେ ବହୁତ ଦୋକାନ ଲାଗିଥାଏ। କେଉଁ ଦୋକାନରେ ପୂଜା ସାମଗ୍ରୀ ତ କେଉଁ ଦୋକାନରେ ଚୁଡ଼ି, ଷ୍ଟେସନାରୀ, ପୁଣି କେଉଁ ଦୋକାନରେ ପେଡ଼ା, ଲଡ଼ୁ ଏସବୁ ଜିନିଷ ବିକ୍ରି ହେଉଥାଏ। ଦୋକାନୀ ଗୁଡ଼ିକ ଭାରି ଆଟ୍ରାକ୍ଟିଭ୍ ହେଇଥାଏ, ତେଣୁ ଆଖି ଲାଖି ଯାଉଥାଏ ଦୋକାନ ଉପରେ ଆଉ ଇଚ୍ଛା ହେଉଥାଏ ସବୁ ଯେମିତି କିଣି ପକାଇବାକୁ। କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ମନ୍ଦିର ଦର୍ଶନ, ତେଣୁ ଆମେ ଟିକେ ଟିକେ ଦେଖାଦେଖି କରି କରି ମନ୍ଦିର ଭିତରେ ପ୍ରବେଶ କରିଥିଲୁ। ଆଉ ଏଇ ମନ୍ଦିର ଭିତରେ ପ୍ରବେଶ କଲା ବେଳକୁ ଆଳତି ଚାଲୁଥାଏ। ଆଉ ସେଠାରେ ସିଷ୍ଟମ୍ ଥିଲା, ଯେପର୍ଯ୍ୟନ୍ତ ଆଳତି ନ ସରିବ ସେ ପର୍ଯ୍ୟନ୍ତ ମନ୍ଦିର ଖୋଲିବନି। ତେଣୁ ଆମେ ଆଳତି ଦର୍ଶନ ସହିତ ଦୀପ ଜଳାଇଥିଲୁ। ଆଉ ଦୀପ ଜଳାଇଲା ପରେ ଅନ୍ୟ ପାଖରେ ଯେଉଁ ମନ୍ଦିର ଗୁଡ଼ିକ ଥିଲା, ସବୁ ମନ୍ଦିର ଗୁଡ଼ିକୁ ଟିକେ ବୁଲାବୁଲି କରିଥିଲୁ। ତା ଭିତରେ ମଧ୍ୟ ଆଳତି ସରିନଥାଏ। ବହୁତ ସମୟ ଠିଆ ହେଇକି ଆଳତି ଦର୍ଶନ କଲୁ। ଆଳତି ଦର୍ଶନ କଲା ପରେ ଆମେ ମନ୍ଦିରରେ ବ୍ୟାରିକେଡ଼ରେ ଲାଇନ୍ ଲଗେଇଲୁ। ଆଉ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ସେଠି ଏତେ ବଡ଼ ଲମ୍ବା ବ୍ୟାରିକେଡ଼। ଆମେ ପଶିଲା ପରେ ବୁଲି ବୁଲି ଆମକୁ ପ୍ରାୟ 2 ଘଣ୍ଟା ଲାଗିଗଲା ସେ ବ୍ୟାରିକେଡ଼ ଭିତରେ। ଆଉ ସେ ବ୍ୟାରିକେଡ଼ରେ 2 ଘଣ୍ଟା କଟିଲା ପରେ ଆମକୁ ପୁରା ବ୍ୟସ୍ତ ଲାଗିଗଲା। ତାପରେ 2 ଘଣ୍ଟା ପରେ ଆମକୁ ଠାକୁର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଲା। କିନ୍ତୁ ସୌଭାଗ୍ୟ କି ଦୁର୍ଭାଗ୍ୟ କହିପାରିବିନି, ସେତେବେଳେ ତାଙ୍କର ସିଷ୍ଟମ୍ ଅଛି ଯେ ଆଳତି ପରେ ଠାକୁରଙ୍କୁ ବସ୍ତ୍ରରେ ଘୋଡ଼େଇ ଦିଆଯାଏ। ତେଣୁ ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ଏଇ ଦେଖନ୍ତୁ ଆପଣମାନେ ସେ ସମୟରେ ଉଠେଇଥିବା ଫଟୋଟିକୁ, କାରଣ ସେଠାରେ ମୋବାଇଲ କ୍ୟାମେରାର ପରମିସନ୍ ଅଛି, ଆପଣ ନେଇକି ଯାଇପାରିବେ। ଆଉ ଆମେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିପାରିନଥିଲୁ। ତେଣୁ ସେ ତାଙ୍କର ଶୋଇବା ଅବସ୍ଥାରେ ମଧ୍ୟ ତାଙ୍କର ଏମିତି ଚାଦରଟିକୁ ଘୋଡ଼େଇ ଦିଅନ୍ତି। ତେଣୁ ଆମେ ଦର୍ଶନ କରିପାରିନଥିଲୁ ଆଉ ମନ ଦୁଃଖରେ ଫେରି ଆସିଥିଲୁ। ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରି ନପାରି ଆମେ ମନ ଦୁଃଖରେ ଫେରି ଆସିଲୁ ସତ, କିନ୍ତୁ ତାପରଦିନ ଯେହେତୁ ଆମ ହାତରେ ଟାଇମ୍ ଥିଲା, ତେଣୁ ଭାବିଥିଲୁ ସକାଳେ ଆସି ପୁଣି ଥରେ ବାବାଙ୍କୁ ଦର୍ଶନ କରିବୁ। ଏଇଆ ଭାବି ଆମେ ସେଇ ବାଟେ ହୋଟେଲକୁ ରିଟର୍ଣ୍ଣ କଲୁ। ଆଉ ବାଟରେ ସେ ଦୋକାନ ଗୁଡ଼ିରୁ କିଛି ଛୋଟ ଛୋଟ ଜିନିଷ କିଣିଥିଲୁ। ଇଚ୍ଛା ହେଉଥାଏ ସବୁ ଜିନିଷ ଯେମିତି କିଣିଦେବାକୁ। ଏତେ ସୁନ୍ଦର ଲାଗୁଥାଏ ଦୋକାନ ଗୁଡ଼ିକୁ ଦେଖିଲେ, ଆଖି ଝଲମଲ କରିଯାଉଥାଏ। ଆଉ କିଛି ଛୋଟ ଛୋଟ ଜିନିଷ କିଣିଲୁ। କିଣି ଡିନର୍ ଖାଇବା ପାଇଁ ଆମେ ଗୋଟେ ହୋଟେଲରେ ବସିଲୁ। ଆଉ ସେ ହୋଟେଲରେ ମଧ୍ୟ ପ୍ରିପାରେସନ୍ ଭଲ ଥିଲା। ଭାତ, ରୁଟି, ଥାଳି ସବୁ ସିଷ୍ଟମ୍ ଥିଲା। ଆମେ ମନ ଇଚ୍ଛାରେ ଯିଏ ଯାହାର ଇଚ୍ଛା ହେଲା ସମସ୍ତେ ଖିଆପିଆ କଲୁ। ଖିଆପିଆ କରି ଆମେ ଚାରିଜଣ ହୋଟେଲକୁ ରିଟର୍ଣ୍ଣ କଲୁ। କିନ୍ତୁ ପିଲାମାନେ କହିଲେ ଆମେ ଟିକେ ବଜାର ବୁଲିବୁ କହି ସେମାନେ ବଜାର ଆଡ଼େ ଚାଲିଗଲେ। ଆମେ ରୁମ୍କୁ ଯାଇ ଡ୍ରେସ୍ ଚେଞ୍ଜ କରି ରେଷ୍ଟ ନେବାକୁ ଗଲୁ। କିଛି ସମୟ ପରେ ପିଲାମାନେ ଆସିକି ଆମକୁ ଉଠେଇଥିଲେ ଆଉ ହାତରେ କେକ୍ ଧରି ରୁମ୍ରେ ବସିଥିଲେ। ଯେହେତୁ ହଜବେଣ୍ଡଙ୍କର ବାର୍ଥଡ଼େ ଥିଲା, ତେଣୁ ସେମାନେ ସେଲିବ୍ରେଟ୍ କରିବା ପାଇଁ ବଜାର ବୁଲିବା ବାହାନାରେ କେକ୍ ନେଇକି ଆସିଥିଲେ।
Happy birthday to you. Birthday to you. Happy birthday.
ସାଙ୍ଗମାନେ, ମୋ ହଜବେଣ୍ଡଙ୍କର ବାର୍ଥଡ଼େ ଏହିପରି ଭାବେ ଆମେ ହୋଟେଲରେ ପାଳନ କରିଥିଲୁ। ତାପରେ ପରସ୍ପର ମଧ୍ୟରେ କେକ୍ ଖୁଆଖୁଇ ହେଇଥିଲୁ ଏବଂ କିଛି ଫଟୋ ଉଠାଇଥିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠାରେ ଶେଷ କରୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ନୂଆ ହୋଇଥାନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଗକୁ ଯିବାକୁ ହେଲ୍ପ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ବାବା ବୈଦ୍ୟନାଥ। ବୈଦ୍ୟନାଥଙ୍କ କୃପାରୁ ସମସ୍ତଙ୍କ ଦେହ ମନ ସୁସ୍ଥ ରହୁ, ଏତିକି ହିଁ ମୋର ପ୍ରାର୍ଥନା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତେବେ ଏବେ ବାବା ବୈଦ୍ୟନାଥଙ୍କର ଆରତୀକୁ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି ହୁଅନ୍ତୁ। ଏତିକିରେ ରହିଲି।
बोलिए बाबा विश्वनाथ की जय हो, मैया पार्वती की जय हो, सच्चे दरबार की जय हो।